କାର୍ ଦୁର୍ଘଟଣାନେ ଗୁରୁତର ବିଜେଡିର୍ ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟ। ଭୁବନେଶ୍ୱରନୁ ବରଗଡ ଫିରୁଥିବାର୍ ବେଲକେ ରେଢାଖୋଲ୍ ବେଲଗଡ୍ ଠାନେ ଦୁର୍ଘଟଣା ହେଇଛେ। ଗ୍ୟାସ୍ କଣ୍ଟେନର୍ ମୁହାଁମୁହିଁ ପିଟାପିଟି ହେଇଥିବାର୍ ଲାଗି ଗୁରୁତର ହେଇଛନ୍ ବିଜେଡିର୍ ଇ ପୁରୁଖା ନେତା। ତାଙ୍କର୍ ପିଏସଓ, ଡ୍ରାଇଭର ବି ବନେ ଖଁଡିଆ ଖାବରା ହେଇଛନ୍। ପ୍ରସନ୍ନଙ୍କର୍ ମୁଡେ ୩୫ଟା ଷ୍ଟିଜ୍ ଲାଗିଥିବାର୍ ବେଲକେ ନାକ୍ ଆର୍ ଆଁଖିନେ ବନେ ମାଡ୍ ହେଇଛେ।
ରହିଛି, ସେ ଜଲ୍ଦି ସୁସ୍ଥ ହେଇଯିବେ, କିନ୍ତୁ ଏଇଟା ବହୁତ ଜୋର ଆକ୍ସିଡେଣ୍ଟ ହେଇଛି। ତାଙ୍କ ଗାଡ଼ି ପୁରା ଚୁରମାର ହେଇଛି, ତାଙ୍କର ପିଏସ୍ଓ ଡ୍ରାଇଭର ବି ଆହତ ହେଇଛନ୍ତି। ତ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାସ୍ତା ତ ନିଶ୍ଚିନ୍ତ ଭାବରେ ରାସ୍ତା ତ ଗୋଟେ ମରଣ ଯନ୍ତାରେ ତିଆରି ହେଇଛି। ଏତେ ବର୍ଷ ହେଲା, 8 ବର୍ଷ ହେଲା ଚାଲିଛି କାମ, କାମ ସରିନି। ତା ପାଇଁ ବିଭିନ୍ନ ଏଭଳି ଦୁର୍ଘଟଣା ଆମର ମୁଁ ଦେଖୁଛି ବାରମ୍ବାର ହେଉଛି। ତ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଷ୍ଟେବଲ୍ ଅଛି, କଥା ହେଉଛନ୍ତି। ତାଙ୍କର ଖାଲି ଷ୍ଟିଚ୍ ଜୋର ଲାଗିଛି ଏବଂ ମୁଁ ଭାବୁଛି ବହୁତ ଜଲ୍ଦି ସେ ସୁସ୍ଥ ହେଇକି ବାହାରିବେ। ମୁଁ ତାଙ୍କୁ ପଚାରିଲି କେମିତି ଅଛନ୍ତି, ଆଉ ସେ ବି ମୋତେ ପଚାରିଲେ କେମିତି ଅଛ, ସେଇଟା ମୁଁ ତାଙ୍କୁ କହିଲି, ତାଙ୍କୁ ସାହସ ଦେଲି, ଆପଣ ବହୁତ ଯାହା ହଉ କିଛି ଏମିତି ଇଣ୍ଟରନାଲ୍ ଡ୍ୟାମେଜ୍ ନାହିଁ, ଏକ୍ସଟର୍ନାଲ୍ ରହିଛି, ଆପଣ ବହୁତ ଜଲ୍ଦି ଏ ଦୁର୍ଘଟଣାରୁ ଆଜି ତାଙ୍କର ମା ସମଲେଇଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦ ସେ ଠିକ୍ ଅଛି।
ବିଜେଡିର୍ ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁରର ଗୋଟେ ପ୍ରାଇଭେଟ ହସ୍ପିଟାଲ ଆଇସିୟୁନେ ଭର୍ତ୍ତି କରାଯାଇଛେ। ସାମ୍ନା ଆଡୁ ଧକ୍କା ହେଇଥିବାର୍ ଲାଗି କାର୍ ଆଗାଡ଼େ କୁରକୁଟି ହେଇଯାଇଛେ। ଅଧରାତିଆ କାର୍ ଦୁର୍ଘଟଣା ଉତାରୁ ସ୍ଥାନୀୟ ଲୋକ ସମକୁ ଉଦ୍ଧାର କରି କରି ରେଢାଖୋଲ ଡାକ୍ତରଖାନାନେ ଭର୍ତ୍ତି କରେଇକରି ପଛେ ସମ୍ବଲପୁରକେ ସ୍ଥାନାନ୍ତର କରିଛନ୍। ଗଲାକାଲି ଭୁବନେଶ୍ୱରନେ ଦଳୀୟ କାମ ସାରିକରି ବରଗଡ଼ ଫିରଲା ବେଲକେ ଏତ୍କି ବଡ଼ ଦୁର୍ଘଟଣା ଘଟି ଯାଇଛେ। କଣ୍ଟେନର ଡ୍ରାଇଭରକେ ଅଟକ ରଖିକରି ଏତକା ପଚରା ଉଚରା କରୁଛେ ରେଢାଖୋଲ ପୁଲିସ।